ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ। ଭଜ
ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ। ଭଜ
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଥିବା ମାଳିକା ଶାସ୍ତ୍ର, କଳିଯୁଗର ଭବିଷ୍ୟତକୁ ନେଇ ଯେଉଁ ମାଳିକା ଶାସ୍ତ୍ର ଲେଖିଛନ୍ତି ମହାପୁରୁଷ। କହିଲେ, ବାବୁରେ, ସତରେ କ'ଣ 22 ପାବଛରେ ମୀନ ଖେଳିବ? ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ କୁହନ୍ତୁ ଯେ 22 ପାବଛରେ ମୀନ କ'ଣ ସତରେ ଖେଳିବ? ରତ୍ନ ସିଂହାସନକୁ ସମୁଦ୍ର ଜଳ କ'ଣ ସତରେ ଛୁଇଁବ ପ୍ରଭୁ? ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ସତରେ କ'ଣ ଗୁରୁଦେବ ଏ ଘଟଣା ଘଟିବ? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ କହିଲେ, ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଥେ ରଖ ନବଗ୍ରହ।
ଅର୍ଧେ ରଖ ନବଗ୍ରହ।
ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତର୍ପଣ ନାମରେ ତପନ କରିବୁ ଊର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ବହୁଳଲ
ଊର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ।
ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ରବି ସମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତପନ ନାମରେ ତର୍ପଣ କରିବୁ ଊର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏ ଅଙ୍କଟାକୁ ହିସାବ କରିଦେବୁ, ଯେଉଁ ସମୟ ମସିହା ହେବ ସେଇ ସମୟ ମସିହାରେ ସମୁଦ୍ର କୂଳ ଲଙ୍ଘନ କରି 22 ପାବଚରେ ମୀନ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ। ମହାପୁରୁଷ ମାଳିକା ଲେଖିଛନ୍ତି, ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ।
ବଉଳଲୋ 22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ। ଅଚ୍ୟୁତ ଲେଖିଲେ, କହିଲେ ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସିବ, 22 ପାବଛରେ ମୀନ ଖେଳିବ, ଆଉ ରତ୍ନ ସିଂହାସନେ ବରୁଣ ଦେବତା। ବରୁଣ କଲେ ସମୁଦ୍ର ଜଳ, ତେଣୁ ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ରତ୍ନ ସିଂହାସନକୁ ସମୁଦ୍ର ଛୁଇଁବ ଏବଂ ଚକା ନୟନ ରହିବେ ନାହିଁ।
ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ।
ବଉଳ ଲୋ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ।
ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ।
ବଉଳ ଲୋ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ।
ନାନା ଜାତି ମିଶି ଚାଉଳ ବାଣ୍ଟିବେ କଥା ହୋଇବ ହେଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ। ସମୁଦ୍ର ଥର ଥର କରି ତିନି ଥର କୂଳ ଲଙ୍ଘନ କରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି। କଳିଯୁଗ ଆଦ୍ୟ କଲେ ଆରମ୍ଭରେ, କଳିଯୁଗର ମଧ୍ୟ କଲେ ମଝି ସମୟରେ, କଳିଯୁଗର ପ୍ରାନ୍ତ କଲେ କଳିଯୁଗ ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ତିନି ଥର ସମୁଦ୍ର କୂଳ ଲଙ୍ଘନ କରିବ ବୋଲି ମାଳିକାରେ ଅଚ୍ୟୁତ ଲେଖିଛନ୍ତି। ମହାପୁରୁଷ କହୁଛନ୍ତି ସର୍ବଜାତି ମିଳି ଚାଉଳ ବାଣ୍ଟିବେ, ଏକଥା ହୋଇବ ହେଲେ ଅନେକ ମିଶିକି ଚାଉଳ ବାଣ୍ଟିବେ ସେ ସମୟରେ, ମିଛ ନୁହଁ। ପୁଣି ମହାପୁରୁଷ ଲେଖିଛନ୍ତି ଖାଲି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଲି ସେତିକି ନୁହେଁ। ଏବଂ ମହାପୁରୁଷ ପୁଣି ଲେଖିଲେ ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ।
ବଉଳ ଲୋ ଦାରୁ ବ୍ରହ୍ମ ନାରାୟଣ।
ମୀନ ଖେଳୁଥିବ ବାବିଶି ପାବଚେ ଧର୍ମ ଧ୍ୱଜାକୁ ଚାହିଁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାବୁରେ, ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ। ମୀନ ଖେଳୁଥିବ ବାଇଶି ପାବଚେ ଧର୍ମ ଧ୍ୱଜାକୁ ଚାହିଁଣ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ଛତିଆ ବଟରେ ଏ ସମୟରେ ଦାରୁ ବ୍ରହ୍ମ ପ୍ରଭୁ ବିଜୟ ହେବେ। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତେଜିଆ କରିବ, କି ସଂକେତ ସେ ଦେଖିଲେ ମନେ ପ୍ରତେ ହୋଇବ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ।
ଯାଇ ଫୁଲ ଲୋ
ଗୁପତେ ଜନମିବେ ଯାଇ।
ଯାଇ ଫୁଲ ଲୋ
ଗୁପତେ ଜନମିବେ
ଯାଇ ଯାଇ ଫୁଲ ଲୋ
ଗୁପତେ ଜନମିବେ
ଯାଇ ଯାଇ ଫୁଲ ଲୋ।
ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ, ଯାଇ ଫୁଲ ଲୋ ଗୁପତେ ଜନ୍ମିବେ ଯାଇ। ଅଚ୍ୟୁତ ଲେଖିଲେ ଯାଇ ଫୁଲ ମାଳିକା, ମାଳିକାର ନାମ ହେଲା ଯାଇ ଫୁଲ ମାଳିକା। ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ। ଏ ସମୟରେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ। ଯାଇ ଫୁଲ ଲୋ ଗୁପତେ ଜନ୍ମିବେ ଯାଇ, ଗୁପ୍ତରେ ଜନ୍ମ ହେବେ। ସତରେ କ'ଣ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ? ଅଚ୍ୟୁତ ଲେଖିଲେ ହରି ଅର୍ଜୁନ ଚଉତିଶା, ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। ହରି ବା ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି କେ ନୀଳାଚଳ ଛାଡ଼ି କରି ଯିବୁ ଯେତେବେଳେ,
ନୀଳାଚଳ ଛାଡ଼ି କରି ଯିବୁ ଯେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ସେତେବେଳେ।
ଅଗ୍ନି ନିଶା କାଳେ ନୀଳାଚଳ ଚୋରି ହେବ ବାରେ,
ନିଶା କାଳେ
ନୀଳାଚଳ ଚୋରି ହେବ
ବାରେ।
ମହାପୁରୁଷ କହିଲେ ନୀଳାଚଳ ଛାଡ଼ି କରି ଯିବୁ ଯେତେବେଳେ, ସେତେବେଳେ ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି। ସେତେବେଳେ ରତ୍ନ ଚାନ୍ଦୁଆରେ ଲାଗିବ ନଳ, ସୁନା ଥାଳି ହେବ ଚୁନା, ବଡ଼ ଦେଉଳରୁ ପଥର ଖସିବ ବାରଣ ବେଳକୁ ଅନା, ବାରଣ
ବେଳକୁ ଅନା ହେ ସୁଜନେ, ବାରଣ ବେଳକୁ
ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା। ମାଳିକାର ନାମ ହେଲା, ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ମୋ ରତ୍ନ ଚାନ୍ଦୁଆରେ ଦିନେ ଅନଳ ବା ନିଆଁ ଲାଗିବ, ଘଟିନି ଘଟଣା। ମୋ ସୁନା ଥାଳିଟା ଦିନେ ପଡ଼ିକିରି ଚୁନା ହେଇଯିବ, ଆଉ ବଡ଼ ଦେଉଳରୁ ପଥର ଖସିବ। ବାରଣ ବେଳକୁ ଅନା। ବାରଣ କହିଲେ କ'ଣ? ଶେଷ ବେଳ। ବାରଣ କହିଲେ ଶେଷ ବେଳ, ଅର୍ଥାତ୍ କଳିଯୁଗ ଶେଷ ବେଳରେ ଏଇ ଘଟଣା ଘଟିବ। ଆଉ ଏ ଘଟଣା ଘଟିବା ଦେଖିଲେ ତୁ ଜାଣିବୁ ରେ ରାମ, ମୁଁ ବଡ଼ ଦେଉଳ ଛାଡ଼ିବି, ମୁଁ ନୀଳାଚଳ କ୍ଷେତ୍ର ଛାଡ଼ିବି। କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ହେଜି, ନାମତା ଅମରାବତୀ, ନାମତା
ଅମରାବତୀ ହେ ସୁଜନେ, ନାମତା ଅମରାବତୀ, ନାମତା ଅମରାବତୀ ହେ ସୁଜନେ, ନାମତା ଅମରାବତୀ।
ମହାପୁରୁଷ କହୁଛନ୍ତି ବାବୁରେ, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେ ଅଧିପତି। କ୍ଷେତ୍ର ଛାଡ଼ି ଏ ସମୟରେ ପ୍ରଭୁ ଛତିଆ ବଟରେ ଅଧିପତି ହେବେ। ଏ କଥା ମାଳିକା, ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ କହୁନୁ, ଅଚ୍ୟୁତ ଲେଖିଛନ୍ତି। ଭୟଭୀତ ପାଇଁ ନୁହେଁ, ବାରମ୍ବାର କହୁଛୁ ସତର୍କ ସଚେତନ କରିବା ପାଇଁ। ଅର୍ଥାତ୍ ଯେ କ୍ଷେତ୍ର ଛାଡ଼ିକି ପ୍ରଭୁ ଛତିଆ ବଟରେ ଅଧିପତି ହେବେ, ଇଏ ମାଳିକା ଶାସ୍ତ୍ରରେ ମହାପୁରୁଷ ଦୃଢ଼ୋକ୍ତି ଦେଇ କହିଛନ୍ତି। କେମିତି କ'ଣ ଘଟିବ ଏ ଅଲଗା କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ କହନ୍ତି ଯେ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ସତ୍ୟ କରି କହିଛନ୍ତି, ବଚନ ଦେଇଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ଗଢ଼ି ସାରିଲେ, ମନ୍ଦିର ପ୍ରତିଷ୍ଠା କଲେ, ଚତୁର୍ଦ୍ଧା ମୂର୍ତ୍ତିର ବିଗ୍ରହକୁ ରତ୍ନ ସିଂହାସନରେ ସ୍ଥାପନ କଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି, ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ସପ୍ତ ଆବରଣକୁ ନେଇ ରତ୍ନ ସିଂହାସନରେ ପ୍ରଭୁ ଯେତେବେଳେ ବିରାଜିତ ହେଇଗଲେ, ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମା ରାଣୀ ଗୁଣ୍ଡିଚାକୁ ବର ଯାଚିଲେ। ହେ ଇନ୍ଦ୍ରଦ୍ୟୁମ୍ନ, ହେ ରାଣୀ ଗୁଣ୍ଡିଚା, ତୁମେ ମୋର ଦେଉଳ ତିଆରି କଲ, ମନ୍ଦିର ପ୍ରତିଷ୍ଠା କଲ, ଆମ ଚତୁର୍ଦ୍ଧା ବିଗ୍ରହକୁ ତୁମେ ପ୍ରତିଷ୍ଠା କଲ। ହେ ରାଣୀ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ରାଜା, ମାଗ କ'ଣ ବର ତୁମର ଦରକାର, କି ବର ମାଗୁଛ ତୁମେ ମାଗ। ବ୍ରହ୍ମାଙ୍କୁ ବର ଦେଇଛନ୍ତି, ଇନ୍ଦ୍ରକୁ ବର ଦେଇଛନ୍ତି, ବିଶ୍ୱାବସୁ ଶବରକୁ ବର ଦେଇଛନ୍ତି, ବିଦ୍ୟାପତିକି ବର ଦେଲେ ଏବଂ ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନକୁ ବର ଦେଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ମୋତେ ବର ଦେବେ ନା? ହଁ, ଯାହା ମାଗିବ ଦେବି, କୁହ ତୁମର କ'ଣ ଦରକାର। ହେ ଇନ୍ଦ୍ରଦ୍ୟୁମ୍ନ, ହେ ଗୁଣ୍ଡିଚା ରାଣୀ, କୁହ କ'ଣ ତୁମର ଦରକାର। ଗୁଣ୍ଡିଚା ରାଣୀ କହିଲେ, ପ୍ରଭୁ କ'ଣ ମାଗିବି, ବର୍ଷକୁ ଥରେ ଆପଣ ମୋ ନିକଟକୁ ଯାଉଥିବେ। ପ୍ରଭୁ ତଥାସ୍ତୁ କରିଦେଲେ। ଇନ୍ଦ୍ରଦ୍ୟୁମ୍ନ ତୁମେ କ'ଣ ମାଗ? ଇନ୍ଦ୍ରଦ୍ୟୁମ୍ନ ତିନିଟା ବର ମାଗିଥିଲେ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଆପଣଙ୍କ ପ୍ରତି ଶ୍ରଦ୍ଧା ସବୁବେଳେ ପାଇଁ ମୋର ରହିଥାଉ, ମୋ ଶ୍ରଦ୍ଧା କେବେ ହେଲେ ଆପଣଙ୍କ ପ୍ରତି କମ ନ ହଉ, ଶ୍ରଦ୍ଧା ଭକ୍ତି ସବୁବେଳେ ଆପଣଙ୍କ ଚରଣ ଯୁଗଳ ତଳେ ମୋର ରହୁ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଆ ଚିନ୍ତା, ତୁମ୍ଭେ ନ ରଖିଲେ
ଭାସିଲି ଶୁଣି ହୁଅ ଚିନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ମାରିଲେ ଆପଣ ମାରିବେ, ଆପଣ ଯାହାକୁ ରକ୍ଷା କରିବେ, ଦୁନିଆରେ ତାକୁ ମାରିଲା ବାଲା କିଏ ଅଛି ହେ ମହାପ୍ରଭୁ? ଆପଣ ଯାହାକୁ ମାରିବେ ତାକୁ ତାରିବା ଲୋକ ଦୁନିଆରେ କିଏ ବା ଅଛି? କାହାର ସାଧ୍ୟ ଅଛି ତାକୁ ରକ୍ଷା କରିପାରିବ ଏ ସଂସାରରେ? ପାଣ୍ଡବଙ୍କୁ ତୁମ୍ଭେ ରଖିଲା କି କାଲେ କୋରପତି, ଯାହାକୁ ତୁମ୍ଭେ ଯେ ରଖିବା ଭଣେ ଦିନ ଅଚ୍ୟୁତି, ଯାହା।
ପାଣ୍ଡବଙ୍କୁ ତୁମ୍ଭେ ରଖିଲ, କି କଲେ କୁରୁପତି। ପାଣ୍ଡବଙ୍କୁ ତୁମେ ରକ୍ଷା କରିଛ, କି କଲେ କୁରୁପତି। ଯାହାଙ୍କୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତ। ଆପଣ ଯାହାକୁ ରକ୍ଷା କରିବେ ତାକୁ ମାରିଲା ବାଲା ଦୁନିଆରେ କେହି ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ତେଣୁ ହେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଜଗନ୍ନାଥ, ହେ ମହାବାହୁ ମହାପ୍ରଭୁ, ଆପଣଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସବୁବେଳେ ପାଇଁ ମୋର ରହିଥାଉ। ଆପଣଙ୍କ ପ୍ରତି ଭକ୍ତିରେ କେବେ ହେଲେ ମୋର କମ ନ ରହୁ। ଭାବ ଭକ୍ତି ଶ୍ରଦ୍ଧା ସବୁବେଳେ ସମର୍ପଣ ଆପଣଙ୍କ ଚରଣ ଯୁଗଳ ତଳେ ମୋର ରହୁ। ପ୍ରଭୁ ଭକତଙ୍କ ଭୃତ୍ୟ ହୋଇଣା ବୋଲଥିବୁନି ରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରା ଚିତେ। ଅଚ୍ୟୁତ ଦାସର
ମାନସ
ପୂର୍ଣ୍ଣ କରା ଚିତେ, ଅଚ୍ୟୁତ
ଦାସର ମାନସ ପୂର୍ଣ୍ଣ କରା ଚିତେ।
ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବୁ ନିରତ। ତୁମେ ସଦା ସର୍ବଦା ଭକ୍ତଙ୍କ ଭୃତ୍ୟ ହୋଇ ତୁମେ ବୁଲୁଥିବ ହେ ଜଗନ୍ନାଥ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି ସେଇଭଳି ଭକ୍ତ ପଛରେ ପ୍ରଭୁ ସବୁବେଳେ ତୁମେ ଗୋଡ଼ଉଥିବ। ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବୁ ନିରତେ। ଭକତଙ୍କ ଭୃତ୍ୟ ହୋଇ ଚେକର ସେବକ ହୋଇ ତା ପଛରେ ତୁମେ ସବୁବେଳେ ଗୋଡ଼ଉଥିବ। ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅଚିତେ। ହେ ଜଗନ୍ନାଥ, ହେ ମହାପ୍ରଭୁ, ସବୁବେଳେ ଶ୍ରଦ୍ଧା ଭକ୍ତି ଆପଣଙ୍କ ପ୍ରତି ସବୁବେଳେ ମୋର ରହିଥାଉ। ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ପ୍ରଥମ ବର, ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କହିଦେଲେ। ଦ୍ୱିତୀୟ ବର ଇନ୍ଦ୍ରଦ୍ୟୁମ୍ନ ଆଉ କ'ଣ ଦରକାର? ହେ ପ୍ରଭୁ, ଦ୍ୱିତୀୟ ବର ମାଗୁଛି ହେ ମହାବାହୁ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ସାଇଁ। ପ୍ରଭୁ ଦ୍ୱିତୀୟ ବର ଯଦି ବର ଦଉଛନ୍ତି, ଏଇ ବର ଦିଅନ୍ତୁ ଦ୍ୱିତୀୟ ବର, ମୋ ବଂଶରେ କେହି ନ ରୁହନ୍ତୁ। ମହାପ୍ରଭୁ ଆଖିରୁ ଲୁହ ଗଡ଼ି ପକେଇଲେ, ହେ ଇନ୍ଦ୍ରଦ୍ୟୁମ୍ନ, କିଏ ବଂଶ ବଢ଼ିବା ପାଇଁ ବର ମାଗେ, ତୁମେ ବଂଶ ନାଶ କରିବା ପାଇଁ ବର ମାଗିଲ। ଇଏ ବର ନୁହଁ, ଅଭିଶାପ କାହିଁକି ମାଗିନେଲ? କ'ଣ ପାଇଁ ବଂଶ ନାଶ କରିବା ପାଇଁ ଏ ବର ମାଗିଲ? କୁହ ହେ ଇନ୍ଦ୍ରଦ୍ୟୁମ୍ନ। ନା ପୁତ୍ର ନାତି ବୋଲିବେ କହ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ମୋ ପରେ ମୋ ପୁଅ କ'ଣ କହିବ ଏ ମନ୍ଦିର କି? ଜାଣିଛ ନା, ଏତେ ସୁନ୍ଦର ମନ୍ଦିର, ଏତେ ବଡ଼ ମନ୍ଦିର, କାହାର ସାଧ୍ୟ ଅଛି ଜଗତରେ ତିଆରି କରିପାରିଥାନ୍ତା ନା? ମୋ ବୋପା ଏ ଦେଉଳ ତିଆରି କରି ଯାଇଛି, ଏ ଦେଉଳ ଉପରେ ଆମର ଅଧିକାର ରହିଛି, ଆମ ଦେଉଳ। ମୋ ପୁଅ ପରେ ତାର ପୁଅ, ମୋ ନାତି, ସେ ମଧ୍ୟ ଦେଖିକି ହୁଏତ ଏ ଦେଉଳକୁ ଚମତ୍କାରତା, ଦେଉଳର ଚମତ୍କାରତା ଦେଖି, ଏତେ ବିଶାଳ ଦେଉଳ ଦେଖି ହୁଏତ ତା ମନ ଭିତରେ ଅହଙ୍କାର ଅଭିମାନ ଆସିଥାଏ, ଆସି ଯାଇପାରେ। ମୋ ଜେଜେ ଦେଉଳ ତିଆରି କରିଥିଲେ, ଏ ଦେଉଳ ଉପରେ ଆମର ଅଧିକାର ରହିଛି, ଏ ଦେଉଳ ଆମର। ତେଣୁ ପ୍ରଭୁ ପୁତ୍ର ନାତି ବୋଲିବେ କହ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ମୁଁ ମରିଗଲା ପରେ ମୋ ଧର୍ମରେ ଗ୍ଲାନି ଆଣିବାକୁ ଚାହୁଁନି, ମୋ ଧର୍ମ କାଳେ ନାଶ ହେଇଯିବ, ସେଇଥିପାଇଁ ହେ ଜଗନ୍ନାଥ ମୋ ବଂଶ ଆପଣ ବୁଡ଼େଇ ଦିଅନ୍ତୁ। ନା ତଥାସ୍ତୁ କରିଦେଲେ ଜଗନ୍ନାଥ ମହାପ୍ରଭୁ। ହେ ଇନ୍ଦ୍ରଦ୍ୟୁମ୍ନ, ଆଉ କିଛି ମାଗିବ? ଆଉ କ'ଣ ଚାହୁଁଛ? ନା ପ୍ରଭୁ ତୃତୀୟ ବର, ଏଇଟା ଆପଣ କେବେ ହେଲେ ଅନ୍ୟଥା କରିବେ ନାହିଁ। ନା କ'ଣ ବର ତୃତୀୟ କୁହ ମାଗ। ନା ଦେଉଳ ପଛେ ପ୍ରଭୁ ଭାଙ୍ଗି ଯାଉ, ମୋ ମନ୍ଦିରର ଅସ୍ତିତ୍ୱ ବରଂ କିଛି ନ ରହୁ, ଏ ନୀଳାଚଳ କ୍ଷେତ୍ର ବରଂ ଭଗ୍ନ ହେଇଯାଉ, ନୀଳାଚଳ କ୍ଷେତ୍ରର କିଛି ଅସ୍ତିତ୍ୱ ବରଂ ନ ରହୁ, କିନ୍ତୁ ହେ ମହାବାହୁ ଆପଣ ମୋର ନୀଳାଚଳ କ୍ଷେତ୍ର କେବେ ହେଲେ ଛାଡ଼ିକି ଯିବେ ନାହିଁ। ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କରିଦେଲେ। ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ହେ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା, ଏ ଶ୍ରୀମନ୍ଦିର ପଛେ ଭାଙ୍ଗି ଯାଉ, ଦେଉଳର ଅସ୍ତିତ୍ୱ ବରଂ କିଛି ନ ରହୁ, ଏ ନୀଳାଚଳ କ୍ଷେତ୍ର ବରଂ ଭଗ୍ନ ହେଇଯାଉ, କିନ୍ତୁ ମୁଁ ତ ନୀଳାଚଳ କ୍ଷେତ୍ର କେବେ ଛାଡ଼ିକି ଯିବି ନାହିଁ। ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ସତ୍ୟ କରି ବଚନ ଦେଇଛନ୍ତି।
ପ୍ରଭୁ ନୀଳାଚଳ କେମିତି ଛାଡ଼ିବେ? ମାଳିକାରେ ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ନୀଳାଚଳ ପ୍ରଭୁ କ୍ଷେତ୍ର ଛାଡ଼ିବେ ଯେତେବେଳେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ 22 ପାବଛରେ। ଖାଲି ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ ନା, ପାଣିଟା କେତେ ଉଚ୍ଚାରେ ଆସିବ? ଜ୍ଞାନୀଗୁଣୀ ମଣ୍ଡଳୀ, କ'ଣ ରତ୍ନ ସିଂହାସନ ଯାକେ ପାଣି ଆସିବ? ବାତ୍ୟା ହେଇକି ପବନ ହେଇକି କ'ଣ ପାଣି ଆସିବ ନା? ପାଣିଟା ସମୁଦ୍ର କେମିତି ଆସିବ ଏବଂ କୋଉ ପର୍ଯ୍ୟନ୍ତ ସମୁଦ୍ର ଆସିବ, ପର ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇছে ନା, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।